ଆଜି ଆମେ କଥା ହେବାକୁ ଯାଉଛୁ ସେହି ଅରୁଣ କୁମାର ବିଷୟରେ, ଯାହାକୁ ଆପଣ ପ୍ରାୟ ପ୍ରତ୍ୟେକ ରିଲ୍ରେ ହସୁଥିବା ଦେଖୁଛନ୍ତି। କୋଟି କୋଟି ଲୋକ ତାଙ୍କ ହସକୁ ନିଜ ଭିଡ଼ିଓରେ ବ୍ୟବହାର କରୁଛନ୍ତି। କିନ୍ତୁ ଆପଣ କେବେ ଜାଣିଛନ୍ତି, ସେଇ ନିଷ୍ପାପ ହସ ପଛରେ କେତେ ଯନ୍ତ୍ରଣା ଲୁଚି ରହିଛି? କିଏ ସେ ଅରୁଣ କୁମାର? କେଉଁଠୁ ଆସିଛନ୍ତି ସେ? କାହିଁକି ସେ ପଢ଼ା ଛାଡ଼ିଦେଲେ? ଆଜି ଆପଣ ଦେଖିବେ ଏକ ଏମିତି ପିଲାର ସତ୍ୟ କାହାଣୀ, ଯିଏ ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ଯାତ୍ରା କଲା କେବଳ ନିଜର ହସ ମାଧ୍ୟମରେ। ଅରୁଣ କୁମାର ତେଲେଙ୍ଗାନାର ଏକ ଅତି ଗରିବ ପରିବାରରେ ଜନ୍ମ। ସକାଳେ ଉଠିଲେ ତାଙ୍କ ଘରେ ପ୍ରଥମ ଚିନ୍ତା ଥିଲା, ଆଜି ପେଟକୁ ଦାନା ମିଳିବ ତ? ପଢ଼ାପଢ଼ି କରିବାର ଇଚ୍ଛା ଥିଲା, କିନ୍ତୁ ଭାଗ୍ୟ ସାଥ ଦେଲାନି। ମାତ୍ର ଚତୁର୍ଥ ଶ୍ରେଣୀରେ ହିଁ କଲମ ଛାଡ଼ିଲେ। ଘରର ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା ଯେ ବହି ଧରିବା ବୟସରେ ତାଙ୍କୁ ଟଙ୍କା ରୋଜଗାର କରିବାକୁ ପଡ଼ିଲା। ସେ ସ୍କୁଲ ବଦଳରେ ଟ୍ରକ୍ କ୍ୟାବିନକୁ ନିଜ ଦୁନିଆ କଲେ। ଟ୍ରକ୍ରେ ହେଲ୍ପର, କ୍ଲିନର। ସକାଳୁ ସନ୍ଧ୍ୟା ଧୂଳି, ମାଟି ଆଉ ଝାଳ। ଟ୍ରକ୍ ଚାଲୁଥିଲା ଆଉ ଜୀବନ ବି। କେବେ ଲମ୍ବା ରାସ୍ତାରେ ଥକାପଣ ତ କେବେ ରାସ୍ତା କଡ଼ର ଶସ୍ତା ଖାଦ୍ୟ। କିନ୍ତୁ ଏତେ କଷ୍ଟ ମଧ୍ୟରେ ବି ଅରୁଣଙ୍କ ପାଖରେ ଏମିତି କିଛି ଥିଲା, ଯାହା କାହା ପାଖରେ ନଥିଲା। ତାହା ଥିଲା ତାଙ୍କର ସେଇ ହସ। ସେଇ ହସରେ ଦୁଃଖକୁ ଜିତିବାର ଶକ୍ତି ଥିଲା। ସେ ଜାଣିନଥିଲେ ଯେ ସେଇ ହସ ହିଁ ଦିନେ ତାଙ୍କ ପରିଚୟ ହେବ। ଦିନେ ଏକ ସାଧାରଣ ଚାହା ଦୋକାନ ପାଖରେ ଟ୍ରକ୍ ଅଟକିଲା। ଅରୁଣ ଏବଂ ଡ୍ରାଇଭର ନେହୁର କଥା ହେଉଥିଲେ। ସେହି ମୁହୂର୍ତ୍ତରେ ନେହୁର ଏକ ଭିଡ଼ିଓ ରେକର୍ଡ କଲେ। ସେଥିରେ କୌଣସି ସ୍କ୍ରିପ୍ଟ ନଥିଲା, ନଥିଲା କୌଣସି ମେକଅପ୍। ଥିଲା ତ କେବଳ ଏକ ସରଳ ଆତ୍ମାର ନିଷ୍ପଟ ହସ। ଭିଡ଼ିଓଟି ଇଣ୍ଟରନେଟ୍ରେ ଅପଲୋଡ଼ ହେବା ମାତ୍ରେ ଯେମିତି ବିସ୍ଫୋରଣ ହେଲା। କ୍ରିଏଟରମାନେ ପାଗଳ ହୋଇଗଲେ। ମିମ୍ସ ବନିଲା, କିନ୍ତୁ ସେଇ ହସ ସମସ୍ତଙ୍କ ହୃଦୟକୁ ଛୁଇଁଗଲା। ଅରୁଣ କୁମାର ପାଲଟିଗଲେ ଭାଇରାଲ ବୟ। କିନ୍ତୁ ଏହି ସଫଳତା କେବଳ ଭାଇରାଲ ହେବାର ନଥିଲା। ପ୍ରକୃତ ସଫଳତା ଥିଲା ସେଇ ବହିକୁ ପୁଣି ଥରେ ଧରିବାର, ଯାହାକୁ ସେ ଚତୁର୍ଥ ଶ୍ରେଣୀରୁ ଛାଡ଼ି ଦେଇଥିଲେ। ଲୋକଙ୍କ ସାହାଯ୍ୟ ଏବଂ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଅରୁଣ ପୁଣି ସ୍କୁଲ ଗଲେ। ଦିନେ ଟ୍ରକ୍ କାମ କରୁଥିବା ପିଲାଟି ଆଜି ଦଶମ ପାସ୍ କରିସାରିଛି। ସେ ଦେଖାଇଦେଲା ଯେ ଯଦି ଆପଣଙ୍କ ପାଖରେ ସଂଘର୍ଷ କରିବାର ସାହସ ଅଛି, ତେବେ ଶିକ୍ଷାର ଦ୍ୱାର ଆପଣଙ୍କ ପାଇଁ ସବୁବେଳେ ଖୋଲା ଅଛି। ଅରୁଣଙ୍କ କାହାଣୀ ଆମକୁ ଶିଖାଏ ଯେ ପରିସ୍ଥିତି ଯେତେ ଖରାପ ହେଉନା କାହିଁକି, ନିଜ ଭିତରେ ସେ ଶିଶୁଟିକୁ ମରିବାକୁ ଦିଅନ୍ତୁ ନାହିଁ। ଆଜି ସେ ଲକ୍ଷ ଲକ୍ଷ ଲୋକଙ୍କ ମୁହଁରେ ହସ ଫୁଟାଉଛନ୍ତି। ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ସରଳ ହସ କେବଳ ଆପଣଙ୍କର ଦିନ ନୁହେଁ, ପୁରା ଦୁନିଆକୁ ବଦଳାଇ ଦେବାର ଶକ୍ତି ରଖେ। ଯଦି ଅରୁଣ ଟ୍ରକ୍ର ଧୂଳି ମଧ୍ୟରେ ହସି ପାରୁଛନ୍ତି, ତେବେ ଆପଣ କାହିଁକି ନୁହେଁ?